ସେପଟେ ଦାଣ୍ଡିଆଙ୍କ କହିବା କଥା, ସେ ଏସବୁ ଘଟଣାର ମୁଖ୍ୟ ଖଳନାୟକ ନୁହନ୍ତି। ତାଙ୍କର ଡାକ୍ତର ଓ ଛାତ୍ରମାନଙ୍କ ସହିତ ଭଲ ସମ୍ପର୍କ ରହିଛି, କିନ୍ତୁ କିଛି ଛାତ୍ର ଓ ଡାକ୍ତର ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଛନ୍ତି। ତଥାପି ସେ ଏ ଘଟଣାରେ ଛାତ୍ରମାନଙ୍କୁ କ୍ଷମା ମାଗି ଆନ୍ଦୋଳନ ପ୍ରତ୍ୟାହାର କରିନେବାକୁ ନିବେଦନ କରିଛନ୍ତି।
ବୁର୍ଲା ଡାକ୍ତରଖାନା ଗଣ୍ଡଗୋଳ ଘଟଣାର ଖଳନାୟକ କୁହାଯାଉଥିବା ଶିଶିର ଦାଣ୍ଡିଆ ତାଙ୍କ ଉପରେ ଲାଗିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିବାକୁ ଚେଷ୍ଟା କରିଛନ୍ତି। କନକ ଟିଭିକୁ ସେ କହିଛନ୍ତି, ଲୋକସେବା ପାଇଁ ଓ ଲୋକଙ୍କ ସ୍ୱାର୍ଥ ପାଇଁ ହିଁ ସେ ବିଭିନ୍ନ ସମୟରେ ବିବାଦକୁ ଆସିଛନ୍ତି। 2007 ମସିହାରେ ଡାକ୍ତର ପିକେ ସାହୁଙ୍କ ହାତ କଟା ମାମଲାରେ ତାଙ୍କୁ ମିଛରେ ସମ୍ପୃକ୍ତ କରାଯାଇଛି। ଡାକ୍ତର ସାହୁଙ୍କୁ ଏକଥା ପଚାରିଲେ ପ୍ରକୃତ ସତ ଜାଣିପାରିବେ ବୋଲି ସେ କହିଛନ୍ତି।
ପିକେ ସାହୁ ସାର୍ଙ୍କୁ ଯାଇକିନା ମିଡିଆ ମାଧ୍ୟମରେ ପିକେ ସାହୁ ସାର୍ଙ୍କୁ ପଚାରିଲେ ସବୁ ଜିନିଷ ସତ୍ୟତାର ପ୍ରମାଣ ହେଇଯିବ।
କିଛି ଲୋକଙ୍କ ପ୍ରରୋଚନାରେ ଡାକ୍ତର ଛାତ୍ରମାନେ ତାକୁ ଏହି ଘଟଣାରେ ଫସାଇ ଏନ୍ଏସ୍ଏରେ ବୁକ୍ କରିବାକୁ ଅଡ଼ି ବସିଥିବା ଯଥାର୍ଥ ନୁହଁ ବୋଲି ସେ କହିଛନ୍ତି। ଯଦି ଏ ଘଟଣା ପାଇଁ ଡାକ୍ତରୀ ଛାତ୍ରମାନେ ତାଙ୍କୁ ଦାୟୀ କରୁଛନ୍ତି, ତାହେଲେ ସେ ସେମାନଙ୍କୁ କ୍ଷମା ମାଗୁଛନ୍ତି ବୋଲି ମଧ୍ୟ କହିବାକୁ ପଛେଇ ନାହାନ୍ତି ଦାଣ୍ଡିଆ।
ମୁଁ ଏବେ ବି ଅନୁରୋଧ କରୁଛି ସବୁ ଛାତ୍ରମାନଙ୍କୁ, ସେମାନେ ଆସନ୍ତୁ, ତାଙ୍କ କାର୍ଯ୍ୟରେ ଯୋଗ ଦିଅନ୍ତୁ, ଆଉ ସେମାନଙ୍କ ସୁରକ୍ଷା ପ୍ରଶାସନ ନେବ, ପ୍ଲସ୍ ବୁର୍ଲା ପବ୍ଲିକ ବି ତାଙ୍କୁ ଆମେ ସବୁବେଳେ ସାହାଯ୍ୟ କରି ଆସିଛୁ ଆଉ କରିବୁ। ଆଉ ଭବିଷ୍ୟତରେ ଏମିତି ଅପ୍ରୀତିକର ଘଟଣା ନ ହଉ ବୋଲି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
କୌଣସି ନେତାଙ୍କ ବାହୁ ଛାୟା ତଳେ ଥିବା ଖବରକୁ ସେ ଖଣ୍ଡନ କରିଛନ୍ତି। ତେବେ ଅଯଥା ତାଙ୍କୁ ଅପରାଧୀ ଭାବେ ଚିତ୍ରଣ କରାଯାଉଥିବା ସେ କହିଛନ୍ତି।
ଏଡ଼େ ବଡ଼ କ୍ରିମିନାଲ ମୁଁ ନୁହେଁ। ଏମାନେ ଯୋଉ ହିସାବରେ ମତେ ଅସାମାଜିକ ନାଗରିକ କହିଲେ, ଅସାମାଜିକ ନାଗରିକ କହିଲେ, ମୋର ଫ୍ୟାମିଲି କି ମେଣ୍ଟାଲି ଟର୍ଚର କଲେ, ମତେ ବି ମେଣ୍ଟାଲି ଟର୍ଚର କଲେ।
ଦାଣ୍ଡିଆ ଯେତେ ସଫେଇ ଦେଲେ ମଧ୍ୟ ଡାକ୍ତର ଛାତ୍ରମାନେ କିଛି ଶୁଣିବା ଉପରେ ନାହାନ୍ତି। ତାଙ୍କୁ କ୍ୟାମ୍ପସରୁ ହଟେଇବା ସହ ଏନ୍ଏସ୍ଏ ବଳରେ ଗିରଫ କରିବାକୁ ଅଡ଼ି ବସିଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, କନକ ଟିଭି।